ଏହି ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ, ପ୍ଲିଜ୍ subscribe କରି ଭୁଲିବେ ନାହିଁ। ଅଖିଳ ଭାରତ ଛାତ୍ର ସଂଘ AISF ର ଆଞ୍ଚଳିକ ସମ୍ମିଳନୀ ଅନୁଷ୍ଠିତ। ଅଖିଳ ଭାରତ ଛାତ୍ର ସଂଘ ପୋଲସରା ଆଞ୍ଚଳିକ ପରିଷଦର ପ୍ରତିଷ୍ଠା ସମ୍ମିଳନୀ ଆଜି ସ୍ଥାନୀୟ ରତନି ଠାକୁରାଣୀ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିଲା। ଛାତ୍ର ସଂଘର ଗଞ୍ଜାମ ଜିଲ୍ଲା ସଭାପତି କାମଦେବ ନାହାକ ସମ୍ମିଳନୀକୁ ଉଦ୍ଘାଟନ କରି ଦେଶର ସାମ୍ପ୍ରତିକ ଅବସ୍ଥା ଏବଂ ଏଥିରେ ଛାତ୍ର ସମାଜର ଭୂମିକା ସମ୍ପର୍କରେ ଆଲୋକପାତ କରିବା ସହିତ ପୋଲସରା ଅଞ୍ଚଳ ଅଖିଳ ଭାରତ ଛାତ୍ର ସଂଘ ଗଢ଼ି ଉଠି ଥିବାରୁ ଆନନ୍ଦ ପ୍ରକାଶ କରିଥିଲେ। ଅଖିଳ ଭାରତ ଯୁବକ ସଙ୍ଘ AISF ରାଜ୍ୟ ସାଧାରଣ ସମ୍ପାଦକ ପ୍ରଦୀପ ସେଠୀ ମୁଖ୍ୟ ଅତିଥି ଭାବେ ସମ୍ମିଳନୀରେ ଯୋଗ ଦେଇ ଅଖିଳ ଭାରତ ଛାତ୍ର ସଂଘର ସଂଘର୍ଷମୟ ଇତିହାସ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ପୋଲସରା ଅଞ୍ଚଳର ବିଶିଷ୍ଟ ବାମପନ୍ଥୀ ନେତା ହରିହର ପାତ୍ର ସମ୍ମିଳନୀରେ ଉଦ୍ବୋଧନ ଦେଇ ସ୍ୱାଧୀନତା ପୂର୍ବ ଓ ପରବର୍ତ୍ତୀ କାଳରେ ଅଖିଳ ଭାରତ ଛାତ୍ର ସଂଘ ନେଇ ଥିବା ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଓ ଦାବି ସମ୍ପର୍କ ସୂଚନା ଦେଇଥିଲେ। ଶେଷରେ ଅକ୍ଷୟ କୁମାର ଭୂୟାଁଙ୍କୁ ସଭାପତି, ସନ୍ତୋଷୀ କୁମାରୀ ସେଠୀଙ୍କୁ ଉପସଭାପତି, କୃତ୍ତିବାସ ମହାରଣାଙ୍କୁ ସମ୍ପାଦକ, ପୂଜା ବେହେରାଙ୍କୁ ସହ ସମ୍ପାଦକ ଏବଂ ରାଜ୍ୟଲକ୍ଷ୍ମୀ ବରାଡ଼ଙ୍କୁ କୋଷାଧ୍ୟକ୍ଷ ଭାବରେ ସର୍ବସମ୍ମତି କ୍ରମେ ନିର୍ବାଚିତ କରାଯାଇଥିଲା। ଏମାନଙ୍କ ବ୍ୟତୀତ ଆଦିତ୍ୟ କୁମାର ବେହେରା, ପୁଷ୍ପାଞ୍ଜଳି ମହାନ୍ତି, ରାକେଶ କୁମାର ନାୟକ, ଲିଲି ବିଷୋୟୀ, ଭାରତୀ ବିଷୋୟୀ, ପପୁ ଜେନାଙ୍କୁ ଆଞ୍ଚଳିକ କମିଟି ସଭ୍ୟ ଭାବେ ନିର୍ବାଚିତ କରାଯାଇଥିଲା। ଅକ୍ଷୟ କୁମାର ଭୂୟାଁ ଓ ସନ୍ତୋଷ କୁମାର ସେଠୀଙ୍କୁ ନେଇ ଗଠିତ ସଭାପତି ମଣ୍ଡଳୀ ସମ୍ମିଳନୀକୁ ପରିଚାଳନା କରିଥିଲେ।
ତମର ସଭାପତି କିଏ ହବ, ତମର ସେକ୍ରେଟାରୀ କିଏ ହବ, ତାଙ୍କେ ନିଯୁକ୍ତି କରିବେ। ସେ ଆସିବେ ଯୋଉ ଛାତ୍ର ନେତାମାନେ ପାଠ ସାଠ ନ ପଢିକିରି ଭୁବନେଶ୍ୱରରେ ସେ ଦିନ ରାତି ଯାଇକି ତାଙ୍କ ପାଖରେ ବସିବେ, ତାଙ୍କ ପାଇଁ ଚା, ପାନ, ବିଡ଼ି, ସିଗାରେଟ ଆଣିବେ, ତାଙ୍କ ପାଇଁ ମଦ ଆଣିବେ। ତାଙ୍କେ କହିବେ ଯ ସେ AISF ବାଲା ମିଟିଂ କରୁଛନ୍ତି, ଟେକା ପଥର ଫିଙ୍ଗ ବୋଲେ ଫିଙ୍ଗିବେ। ମୁଁ କଣ କହିଲି? କହ୍ନେଇ କୁମାର କଥା କହିଲି। କହ୍ନେଇ କୁମାର ମିଟିଂ ଭାଙ୍ଗିବା ପାଇଁ କେମିତି ଆସିଥିଲେ, ମଞ୍ଚ ଫଞ୍ଚ ଭାଙ୍ଗିଦେଲେ।